ପୁଣି ରକ୍ତରଞ୍ଜିତ କାଶ୍ମୀର ଉପତ୍ୟକା। ଆତଙ୍କବାଦୀଙ୍କ ଟାର୍ଗେଟରେ କାଶ୍ମୀର ପଣ୍ଡିତ। ଗୋଟିଏ ମାସରେ ତୃତୀୟ ଟାର୍ଗେଟ କିଲିଂ। କୁଲଗାମ ଜିଲ୍ଲା ଗୋପାଳପୋରାର ଏକ ହାଇସ୍କୁଲରେ ପଶି ଶିକ୍ଷୟିତ୍ରୀଙ୍କୁ ହତ୍ୟା କରିଛନ୍ତି ଆତଙ୍କବାଦୀ। ଆତଙ୍କୀଙ୍କ ଗୁଳିରେ ରଜନୀବାଲା ଗୁରୁତର ଆହତ ହେବା ପରେ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ମାତ୍ର ସେଠାରେ ତାଙ୍କର ମୃତ୍ୟୁ ଘଟିଛି। ମୃତ ମହିଳା ରଜନୀ 90 ଦଶକରେ କାଶ୍ମୀରରୁ ପଳାୟନ ପରେ ପୁଣି ଥରେ ଥଇଥାନ ଯୋଜନାରେ ଘାଟିକୁ ଫେରିଥିଲେ। ହତ୍ୟାକାଣ୍ଡ ପରେ ସ୍ଥାନୀୟ ଅଞ୍ଚଳରେ ହୋଇଛି ଜୋରଦାର ବିକ୍ଷୋଭ। ଅପରାଧୀଙ୍କୁ ଗିରଫ କରିବା ଦାବିରେ ସ୍ଥାନୀୟ ବାସିନ୍ଦା କରିଛନ୍ତି ରାସ୍ତାରୋକ। ଏ ଜଘନ୍ୟ କାଣ୍ଡରେ ସମ୍ପୃକ୍ତ ଆତଙ୍କବାଦୀଙ୍କୁ ତୁରନ୍ତ ଚିହ୍ନଟ କରାଯାଇ ଉପଯୁକ୍ତ ଶାସ୍ତି ଦିଆଯିବ ବୋଲି କାଶ୍ମୀର ଜୋନ୍ ପୋଲିସ କହିଛି। ଘଟଣାରେ ଶୋକବ୍ୟକ୍ତ କରିଛନ୍ତି ନ୍ୟାସନାଲ କନଫରେନ୍ସ ଉପସଭାପତି ଓମାର ଅବଦୁଲ୍ଲା, ପିପୁଲ୍ସ ଡେମୋକ୍ରାଟିକ୍ ପାର୍ଟି ନେତ୍ରୀ ମେହବୁବା ମୁଫ୍ତି ଓ ଜାମ୍ମୁ କାଶ୍ମୀର ପିପୁଲ୍ସ କନଫରେନ୍ସ ନେତା ସାଜଦ ଲୋନ୍।
मैं कश्मीरी पंडित हूँ, पीड़ित हूँ। औरत को मारा जा रहा है, ऑफिस में जाके मारा जा रहा है, किस लिए, क्या मतलब है इसका? शायद अब हमें हक नहीं है यहाँ पे जीने का, इन्होंने हमें इसीलिए यहाँ पे ला के रखा है कि इनको आओ और मारो।
हमारे पास और कोई ऑप्शन नहीं बचा। नेक्स्ट 24 आवर्स तक अगर सरकार अभी भी जाग जाती है तो ठीक है, अगर जागती नहीं है तो हमारे पास कोई ऑप्शन नहीं बचा। सिर्फ हमें जम्मू, हम यहाँ से मास माइग्रेशन करेंगे। जब सरकार वो रिस्पॉन्सिबिलिटी फुलफिल नहीं कर सकता है तो फिर हम इंसानों को तो अपनी रिस्पॉन्सिबिलिटी खुद लेनी है, खुद अपनी सेफ्टी और सिक्योरिटी करनी है।
ବୁଡଗାଁଓ ଜିଲ୍ଲାର ଚାଦୋରା ତହସିଲ ଅଫିସରେ ଜଣେ କର୍ମଚାରୀ ରାହୁଲ ଭଟ୍ଟଙ୍କୁ ବି ଗୁଳି କରି ହତ୍ୟା କରିଥିଲେ ଆତଙ୍କବାଦୀ। ପ୍ରତିବାଦରେ ସାରା ଉପତ୍ୟକାରେ ହୋଇଥିଲା ବିକ୍ଷୋଭ। ସେହିପରି ଗତ 25 ତାରିଖରେ ବୁଦଗାଁଓରେ ସୋସିଆଲ ମିଡିଆ ତଥା ଟିଭି ତାରକା ଅମରିନ ଭଟ୍ଟଙ୍କର ବି ପ୍ରାଣ ନେଇଥିଲେ ଆତଙ୍କବାଦୀ। ହତ୍ୟା ଘଟଣା ପରେ ସ୍ଥାନୀୟ ପୋଲିସ ଚଳାଇଛି ସର୍ଚ୍ଚ ଅପରେସନ। ବିଭିନ୍ନ ସ୍ଥାନରେ ମୁତୟନ ହୋଇଛନ୍ତି ନିରାପତ୍ତା ରକ୍ଷୀ। ଗୋଟିଏ ମାସରେ ଘଟିଛି 7ଟି ହତ୍ୟାକାଣ୍ଡ। ସେଥିରୁ 4 ଜଣ ନାଗରିକ ହୋଇଥିବା ବେଳେ 3 ଜଣ ଅଛନ୍ତି ପୋଲିସ। ଏନକାଉଣ୍ଟରରେ ଚଳିତ ବର୍ଷ ଲସ୍କର ଇ ତୋଇବା, ଜୈଶ ଇ ମହମ୍ମଦ ସଂଗଠନର 26 ଜଣ ବିଦେଶୀ ଆତଙ୍କବାଦୀ ପ୍ରାଣ ହରାଇଥିଲେ ବି ଥମିନି ଆତଙ୍କବାଦ। Bureau report, Nandighosh TV.